ଜୀବନ ଚାହେଁ ନୂତନତ୍ୱ। କିଏ ନ ଚାହେଁ ନୂତନତ୍ୱ? ଯେମିତି ଆମେ ଅଛେ, ସବୁବେଳେ କ'ଣ ଆମେ ସେମିତି ରହିବାକୁ ଚାହିଁବା? ନିଶ୍ଚିନ୍ତ ଭାବରେ ଆମେ ଚାହିଁବା ଯେ ଆମେ କେମିତି ଅପଡ଼େଟ୍ ହେବା। ଆପଣମାନେ ଜାଣନ୍ତି ଯେ ଆଜିକାଲି ସମସ୍ତେ ଆଜି ମୋବାଇଲର ଏଇ ଯେଉଁ ଟେକ୍ନୋଲୋଜିର ଯୁଗରେ ଆଜି ସମସ୍ତେ ଆମେ ଜାଣିଛେ ଅଲୱେଜ୍ ଅପଡ଼େଟ୍ ହେବା ଦରକାର। ସବୁବେଳେ ଆମେ ଅପଡ଼େଟ୍ ହେବା ଦରକାର। ସବୁଥିରେ ଆମେ ଅପଡ଼େଟ୍ ହେଇସାରିଛେ। ଶିକ୍ଷା କ୍ଷେତ୍ରରେ ହେଇଛେ କି? ଶିକ୍ଷା କ୍ଷେତ୍ରରେ କିନ୍ତୁ ଆମେ ପଛୁଆ ରହିଯାଇଛେ। ଅନେକ ଦିନ ହେଇଛି ଆମେ ନୂତନ ଶିକ୍ଷାନୀତିକୁ ଜାଣିପାରିନଥିଲେ। ତ ଶିକ୍ଷାନୀତିରେ ଅପଡ଼େଟ୍ ହେବା ଜରୁରୀ ନାହିଁ? ଏହାକୁ ହୃଦୟଙ୍ଗମ କରିଥିଲେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ମ୍ୟାନିଫେଷ୍ଟୋରେ ଲେଖିଥିଲେ ଯେ ନୂତନ ଶିକ୍ଷାନୀତି ମୁଁ କରିବି। ଆଗରୁ ଲେଖିଦେଇଥିଲେ, ତା ପୂର୍ବରୁ କେହି ଲେଖୁନଥିଲେ। ସମସ୍ତେ ଭୋଟ ରାଜନୀତି କରୁଥିଲେ। ଏ ଶିକ୍ଷା ଉପରେ କାହାର ଗୁରୁତ୍ୱ ନଥିଲା, ଯାହାଫଳରେ ଆମର ଶିକ୍ଷାକୁ ସମସ୍ତେ ନିନ୍ଦା ଦେଉଥିଲେ ବହୁତ। ଆପଣ ନେବେ ବୁଦ୍ଧିଜୀବୀ ମହଲରେ ସବୁବେଳେ ଭାରତୀୟ ଶିକ୍ଷାନୀତିକୁ ନିନ୍ଦା ଅପବାଦର ସହିବାକୁ ପଡ଼ୁଥିଲା। କିନ୍ତୁ ଆଉ ସେଦିନ ନାହିଁ। ଆମେ ଆଜିର ଏଇ ଭିଡ଼ିଓରେ ଦେଖିବା ଯେ ନୂତନ ଶିକ୍ଷାନୀତି 2020 ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ନୂତନ ଶିକ୍ଷାନୀତି ସମ୍ପର୍କରେ ବିସ୍ତୃତ ଭାବରେ ଆଜି ଆଲୋଚନା କରିବେ। ହୁଏତ ମୋବାଇଲରେ ଏ ଯେଉଁ ଜିନିଷଟି ହୁଏତ ଏ ଭିଡ଼ିଓଟି ବହୁତ ବଡ଼ ହୋଇଯାଇପାରେ, କିନ୍ତୁ ମୁଁ ଚାହିଁବି ଯେ କମ୍ପ୍ରମାଇଜ୍ କରିବି ନାହିଁ। ମୁଁ ନିଶ୍ଚିନ୍ତ ଚାହିଁବି ପ୍ରତ୍ୟେକ ଜିନିଷ ଯାହା ମୁଁ ଜାଣିଛି ଆପଣମାନଙ୍କ ପାଖରେ ପହଞ୍ଚେଇବି। Welcome back to my channel Teach for Odisha. Teach for Odisha ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଆର୍ତ୍ତତ୍ରାଣ ବେହେରା। ଆଜିର ଏଇ ଭିଡ଼ିଓ ଆମେ ଆଲୋଚନା କରିବା ନୂତନ ଶିକ୍ଷାନୀତି ସମ୍ପର୍କରେ। ଏଇ ନୂତନ ଶିକ୍ଷାନୀତି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଆଲୋଚନା କରିବା ଏଇ ଶିକ୍ଷାନୀତି ଉପରେ। ଏ ଶିକ୍ଷାନୀତି ପ୍ରଥମ ଥର ପାଇଁ 1968 ମସିହାରେ ଆରମ୍ଭ କରାଯାଇଥିଲା ଡକ୍ଟର ଡି.ଏସ୍. କୋଠାରୀଙ୍କ ଦ୍ୱାରା ଏବଂ ଡି.ଏସ୍. କୋଠାରୀ 1968 ପରେ ତାପରେ ପୁନର୍ବାର ଆଉଥରେ ହେଇଥିଲା, 68 ପରେ ହେଇଥିଲା 86ରେ। ପ୍ରଥମେ ଯେଉଁ 68ରେ ହେଇଥିଲା, ସେଇଟା ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ତାପରେ 86ରେ ପୁନର୍ବାର ଆଉଥରେ ହେଇଥିଲା ଏବଂ ସେତେବେଳେ ଥିଲେ ତାଙ୍କ ପୁତ୍ର ରାଜୀବ ଗାନ୍ଧୀ। ଏବଂ 1992 ମସିହାରେ କିଛି ରିଫର୍ମ କରାଯାଇଥିଲା। ପି.ଭି. ନରସିଂହା ରାଓ ଯେତେବେଳେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଦ୍ୱାରା ମଧ୍ୟ କିଛି ରିଫର୍ମ କରାଯାଇଥିଲା, ମାନେ ତା ଦେହରେ କିଛି ଅଦଳ ବଦଳ କରାଯାଇଥିଲା, କିଛି ତା ଦେହରେ ଯୋଡ଼ା ଯାଇଥିଲା। କିନ୍ତୁ ଦୀର୍ଘ 34 ବର୍ଷ ହେଇଗଲାଣି, ଆଜି 35 ବର୍ଷ ଚାଲିଲାଣି, ଏପର୍ଯ୍ୟନ୍ତ ନୂତନ ଶିକ୍ଷାନୀତି ଉପରେ କେହି ଆଉ ଆଲୋକପାତ କରିନଥିଲେ। ଧନ୍ୟବାଦ ନରେନ୍ଦ୍ର ମୋଦି, ତାଙ୍କ ମ୍ୟାନିଫେଷ୍ଟୋରେ ଆଣିଥିଲେ ଯେ ମୁଁ ଯେତେବେଳେ ଆସିବି ନୂତନ ଶିକ୍ଷାନୀତି ତିଆରି କରିବି, କାହିଁକିନା ଶିକ୍ଷାର ନୀତି ଯେଉଁ ଅଛି ବହୁତ ଆମକୁ ଚେଞ୍ଜ କରିବାକୁ ପଡ଼ିବ। କାହିଁକିନା ଆପଣ ବୁଝିପାରୁଥିବେ ଯେ ସବୁ କ୍ଷେତ୍ରରେ ଆମେ ଅପଡ଼େଟ୍ ହେଇ ହେଇକା ଚାଲିଛେ। ଆପଣ ଦେଖନ୍ତୁ, ଆପଣଙ୍କର ବେଶ ପୋଷାକ ଆଉ ଯେଉଁ ଟେକ୍ନୋଲୋଜି ମୋବାଇଲର କଥା ତ ଆପଣ ଜାଣିଛନ୍ତି। ମୁଁ କହିବି କ'ଣ ଯେ ଆମେ କେତେ ଅପଡ଼େଟ୍ ହେଇକି ରହିଛେ। ଗୋଟେ ଅପଡ଼େଟ୍ ଯଦି ଆମର ମିସ୍ ହେଇଗଲା ବେଳକୁ ଆମକୁ ଲାଗୁଛି ଏମିତି ହେଇଗଲା, ସେମିତି ହେଇଗଲା। ବୁଝୁଛନ୍ତି ନା ନାହିଁ? ତ ନୂତନ ଅପଡ଼େଟ୍ କରିବା ପାଇଁ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ଏଜୁକେସନ୍ ପଲିସି କରିବା ପାଇଁ 1914 ମସିହାରେ ଯେତେବେଳେ ସେ ତାଙ୍କର ମ୍ୟାନିଫେଷ୍ଟୋ, ଇଲେକ୍ସନ୍ ମ୍ୟାନିଫେଷ୍ଟୋ କରିଥିଲେ, ସେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ସେ ପ୍ରଥମ ଥର ପାଇଁ ନୂତନ ଶିକ୍ଷାନୀତି କରିବେ ବୋଲି ଆଗରୁ ମଧ୍ୟ କରିଥିଲେ। ଏବଂ 2015 ମସିହାରେ ଯେତେବେଳେ, ସେତେବେଳେ HRD minister ଥିଲେ ଆମର ସ୍ମୃତି ଇରାନୀ, 2015 ମସିହାରେ ସେତେବେଳେ ମଧ୍ୟ ସିଏ ଗୋଟିଏ କମିଟି ବସେଇଥିଲେ। ସୁବ୍ରମଣ୍ୟମ ସ୍ୱାମୀ କମିଟି ବସା ହେଇଥିଲା, କିନ୍ତୁ ସେଇଟା ସଫଳ ହେଇନଥିଲା, ତାଙ୍କ ରିପୋର୍ଟଟି ହେଇନଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ ଗୋଟିଏ କମିଟି କରାଯାଇଥିଲା 9 ଜଣ ଲୋକଙ୍କୁ ନେଇକି, 9 ଜଣ ବିଶିଷ୍ଟ ବୁଦ୍ଧିଜୀବୀଙ୍କୁ ନେଇଥିଲେ ଏବଂ ସେଥିରେ ଇସ୍ରୋର ଚିଫ୍, ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଚିଫ୍ ଥିଲେ ଡକ୍ଟର କେ କସ୍ତୁରୀ ରଙ୍ଗନ। ସେ କସ୍ତୁରୀ ରଙ୍ଗନକୁ ଆମର କରାଯାଇଥିଲା, ନୂତନ ଶିକ୍ଷାନୀତିର ଚେୟାରମ୍ୟାନ୍ କରାଯାଇଥିଲା ଏବଂ ତାଙ୍କ ଅଣ୍ଡରରେ 9 ଜଣ କମିଟି ମେମ୍ବର୍ସ କରାଯାଇଥିଲା। ଏବଂ ସେ କମିଟି ସର୍ବବୃହତ କମିଟି ହିସାବରେ, ମାନେ ଇଭିନ୍ ଗ୍ରାମାଞ୍ଚଳର ପଞ୍ଚାୟତ ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କର ସହଯୋଗ ଲୋଡ଼ାଯାଇଥିଲା ଯେ କେମିତି ନୂତନ ଶିକ୍ଷାନୀତିକୁ ବଢ଼ାଯିବ, ନୂତନ ଶିକ୍ଷାନୀତି କେମିତି ସୁନ୍ଦର ଭାବରେ କରାଯାଇପାରିବ। ଏବଂ ତାପରେ ସେ ଗୋଟେ ରିପୋର୍ଟ ଦେଇଥିଲେ ଆମକୁ। ମେ 19ରେ ସେ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ତାପରେ ଆମର 2020 ମସିହାରେ ତା ପାରିତ ହୋଇଯାଇଥିଲା ଲୋକସଭାରେ। ଏବଂ ବର୍ତ୍ତମାନ କଥା ହେଉଛି ଯେ ଯେହେତୁ ଆମେ ଆରମ୍ଭ କରିନେ, ଆମେ ନୂତନ ଶିକ୍ଷାନୀତିକୁ ଏପର୍ଯ୍ୟନ୍ତ ଆରମ୍ଭ କରିନେ, ହୁଏତ ବର୍ତ୍ତମାନ ପାଣ୍ଡାମିକ୍ ସିଚୁଏସନ୍ରେ ସେସବୁ ଜିନିଷ ସମ୍ଭବ ହୋଇପାରୁନାହିଁ। 22 ମସିହା ସୁଦ୍ଧା କାର୍ଯ୍ୟକାରୀ ହେବାର ଥିଲା, ସେଇଟା ହେଇପାରୁନାହିଁ। କିନ୍ତୁ ଠିକ୍ ଅଛି, 22 ନହେଲେ ବି 23ରେ ଆମେମାନେ କାର୍ଯ୍ୟକାରୀ କରିବା। ବର୍ତ୍ତମାନ କଥା ଆସୁଛି ଯେ ଆଜ୍ ଏ ଟିଚର୍ ଆମେ ରେଡ଼ି ତ? ପ୍ରତ୍ୟେକ ସମୟରେ ଆପଣମାନେ ଜାଣୁଥିବେ ଯେ ପ୍ରତ୍ୟେକ ସମୟରେ ଶିକ୍ଷକମାନଙ୍କର ଗୋଟିଏ କଥା, ଯାହା କିଛି ନୂଆ ଗୋଟେ ଆମେ ପ୍ରୋଜେକ୍ଟ କରିବାକୁ ଯାଉଥାଉ, ସରକାର କରୁଥାନ୍ତି, ସେତେବେଳେ ସମସ୍ତେ ତାକୁ ଅବଜେକ୍ସନ୍ କରନ୍ତି। ହଁ, ଏଇଟା କ'ଣ ହେଇଯିବ ଟି, ଆମେ କେତେ ଦେଖିଛୁ, ଆଗରୁ ଏମିତି ହେଉଥିଲା ସବୁ। ସେ ହଁ, ଜିନିଷର କିଛି ନୂଆ ନାହିଁ, ପ୍ରତ୍ୟେକ ଜିନିଷରେ ଆମର ସେ ଜିନିଷ ଗୁଣ ଅଧିକ ରହିଛି। ଯେତେକ ଶିକ୍ଷାନୀତି ଥିଲା, ଏତିକି ଥିଲା ଯେ 1968ରେ ହେଉ, 86ରେ ହେଉ, 92 ରିଫର୍ମ ଯେତେବେଳେ ଥିଲା, ସେତେବେଳେ ଟେକ୍ନୋଲୋଜି ଏତେ ଫାଷ୍ଟ ନଥିଲା। ଆମେମାନେ ଟେକ୍ନୋଲୋଜିରେ ପଛୁଆ ହେଇଯାଇଛୁ ଏବଂ ବର୍ତ୍ତମାନ ଆମର ଯେଉଁ ପିଲାମାନେ ଯେଉଁ ଶିକ୍ଷା ନେଉଛନ୍ତି, ତା ଦ୍ୱାରା କ'ଣ ସେମାନେ କରିବା ଦ୍ୱାରା ଆଗାମୀ ଦିନରେ ସେମାନେ ମାନେ ମୁଖ୍ୟ ସ୍ରୋତ, ଯେଉଁଟାକି ଆମ ସମାଜର ମୁଖ୍ୟ ସ୍ରୋତରେ ସେମାନେ ଯାଇପାରିବେ, ତାଙ୍କର ପାଠର ମର୍ଯ୍ୟାଦା ରହିବ ଏବଂ ସେ ପାଠ ତାଙ୍କ ଇଚ୍ଛା, ତାଙ୍କ ଯେଉଁଟା ସେ ଭାବୁଛନ୍ତି ମୁଁ ଏଇଥିରେ ମୋର ଲାଇନ୍ କରିବାର ଅଛି, ମୁଁ ଏଇ ଲାଇନ୍ରେ ଯିବାର ଅଛି, ଏସବୁ ଜିନିଷ ଗୋଟେ ପର୍ଟିକୁଲାର କରାଯାଉନଥିଲା। ମୁଁ ତ ବହୁତ ଖୁସି ଯେ ନୂତନ ଶିକ୍ଷାନୀତି ମୋତେ ବହୁତ ପସନ୍ଦ। ଆପଣମାନେ ମଧ୍ୟ ଆଡ଼ପ୍ଟ କରିନିଅନ୍ତୁ ଆଉ ଏତିକି ବେଳୁ ଆପଣମାନେ ମଧ୍ୟ ରେଡ଼ି ହେଇଯାଆନ୍ତୁ ଯେ କେମିତି ଭାବରେ ଆଗାମୀ ଦିନରେ ସେସବୁ ଜିନିଷକୁ ନିଜର କରିକିରି ଆମେମାନେ ତାକୁ ଆଗକୁ ନେବା। ନିଶ୍ଚିତ ଭାବରେ ପିଲାଙ୍କର ମଙ୍ଗଳ ହେବ। ବହୁତ ସୁବିଧା ଦିଆଯାଇଛି। ଆସନ୍ତୁ ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା ଯେ ପ୍ରଥମତଃ ଯେଉଁ ଆଗରୁ କ'ଣ ଥିଲା ଆମର ସାର୍, 10+2 3 ସିଷ୍ଟମ୍ ଥିଲା। ଏଠି କ'ଣ ହେଉଥିଲା ନା ପିଲା ଗୋଟିଏ 6ରୁ 14 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲା। ସେତେବେଳେ 6 ବର୍ଷରୁ ପ୍ରଥମ ଶ୍ରେଣୀ ପଢ଼ୁଥିଲା ସାଧାରଣତଃ। ବର୍ତ୍ତମାନ ନୂଆ ସିଷ୍ଟମ୍ରେ, ପୁରୁଣା ସିଷ୍ଟମ୍ରେ 6ରୁ 14 ବର୍ଷ ଭିତରେ ସିଏ 8th class ପଢ଼ୁଥିଲା ଏବଂ ତାପରେ 16 ବର୍ଷ ପର୍ଯ୍ୟନ୍ତ ସେ ମାଟ୍ରିକ ପର୍ଯ୍ୟନ୍ତ ଯାଉଥିଲା। ମାଟ୍ରିକ ପଢ଼ିଲା ପରେ ସେ କ'ଣ କରୁଥିଲା ନା +2 ପଢ଼ୁଥିଲା 2 ବର୍ଷ, ତାପରେ +3 3 ବର୍ଷ ଗ୍ରାଜୁଏଟ୍ ହେଉଥିଲା। ଏହିପରି ସିଷ୍ଟମ୍ ଥିଲା ପୁରୁଣାରେ। କିନ୍ତୁ ନୂଆରେ କ'ଣ କରାଗଲା, ନୂତନ ଭାବରେ ଯେଉଁ କସ୍ତୁରୀ ରଙ୍ଗନଙ୍କ ଦ୍ୱାରା କରାଯାଇଥିଲା, ଏଇ ଯେଉଁ 5-3-3-4 ସିଷ୍ଟମ୍ ବର୍ତ୍ତମାନ ଗୋଟେ କରାଯାଇଛି। 5-3-3-4 ଆପଣ ଜିକେ କୋଶ୍ଚିନ୍ରେ ପାଉଥିବେ, ନୂଆ ଏଜୁକେସନ୍ ପଲିସି କେଉଁ ସିଷ୍ଟମ୍ରେ ତିଆରି ହେଇଛି, 5-3-3-4। ଏଇ 5-3-3-4 ବିଷୟରେ ଆମେ ଆଲୋଚନା କରିବା ଯେ 5-3-3 ବିଷୟରେ କ'ଣ ଆଲୋଚନା କରିବା ନା ବର୍ତ୍ତମାନ ଏଇ ଯେଉଁ 5 ବର୍ଷ, ପ୍ରଥମ ଯେଉଁ 5 ବର୍ଷ, ଇଏ ପ୍ରଥମ 5 ବର୍ଷ ଆମ ପିଲାଟି ଆଗରୁ କ'ଣ ହେଉଥିଲା ନା ତୃତୀୟରୁ, ହଁ ଅଙ୍ଗନବାଡ଼ି ଯାଉଥିଲା ସତ, ଅଙ୍ଗନବାଡ଼ି ତୃତୀୟରୁ 6 ବର୍ଷ ଯାଏଁ ଯାଉଥିଲା, ଏବେ ମଧ୍ୟ ଯିବ, କିନ୍ତୁ ଏବେ ସେ ଡାଇରେକ୍ଟ ସ୍କୁଲରେ ଯାଇ ଯୋଡ଼ି ହେଇଯିବ। ପ୍ରଥମ 3 ବର୍ଷ ସେ କ'ଣ ହେଲା, 3 ବର୍ଷରୁ ତା ପାଠ ଷ୍ଟାର୍ଟ ହେବ। 3 ପ୍ଲସ୍ରୁ 3 ପ୍ଲସ୍ରେ ଏଣ୍ଟ୍ରି ହେଇଗଲା। ଏଠି ଯେଉଁ ଫାଷ୍ଟ ତାକୁ ଆମେ 4ଟା ବିଭାଗରେ ବିଭକ୍ତ କରିଛେ, 1 2 3 4, ଯେଉଁ 4 ଆପଣ ଦେଖିପାରୁଥିବେ ଏଇଠି 1 2 3 4। ତ ଏଠି କ'ଣ ହେଉଛି, 3 ପ୍ଲସ୍ରେ ସେ 5 ଇୟର୍ସ, 3 ତାକୁ ବୟସ 3 ହେଇଯାଇଛି ଏବଂ ସେ 5 ବର୍ଷ ପଢ଼ିବ, ତାମାନେ 8 ବର୍ଷ ପର୍ଯ୍ୟନ୍ତ ସିଏ କ'ଣ କରିଥିଲା, 3 ପ୍ଲସ୍ରେ ପିଲା କ'ଣ କଲା, ଆସିଲା, ଏଣ୍ଟ୍ରି ହେଲା ଏବଂ ପ୍ରଥମ 3 ବର୍ଷ, 3 ପ୍ଲସ୍ 3 6 ବର୍ଷ, ତାକୁ କେତେ ହେଇଥିବ, 6 ହେଇଥିବ। ପ୍ରଥମ 3 ବର୍ଷ ସେ ଖାଲି ଖେଳିବ, ଓନ୍ଲି ପ୍ଲେଇଂ। 3 ପ୍ଲସ୍ରେ ଆସିଲା, ପ୍ଲସ୍ 3 ହେଲା ପରେ କେତେ ହେଲା, ଇକ୍ୱାଲ୍ ଟୁ 6। 6 ବର୍ଷ ପର୍ଯ୍ୟନ୍ତ ସେ ଖାଲି ଖେଳିବ, କିଛି ତାକୁ ବାଧା ଦିଆଯିବ ନାହିଁ, ସେ କୌଣସି ତାକୁ ବାଧା ଦିଆଯିବ ନାହିଁ ଏବଂ ସେ ଆରାମରେ କେବଳ ଖେଳିବ, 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 ଖାଲି ଖେଳିବ। ଏବଂ ତାପରେ କ୍ଲାସ୍ 1, ଏଇ ମାନେ ପ୍ରଥମ 3 ବର୍ଷ ଖେଳ, ତାପରେ କ୍ଲାସ୍ 1 ଆଣ୍ଡ କ୍ଲାସ୍ 2, ଏଇ କ୍ଲାସ୍ 2 ପର୍ଯ୍ୟନ୍ତ ସିଏ କ'ଣ କରିବ, ପାଠ ପଢ଼ିବ ହସରେ ଘସରେ, କେଉଁଠି ପରୀକ୍ଷା କିଛି ହେବନି ତା ପାଇଁ। ଯେଟା ଆମେ 5 ଇୟର୍ସର ଯେଉଁ ହିସାବ କରୁଛୁ ଆମେ, ଏଇ ଯେଉଁ 5 ବର୍ଷ କ'ଣ ନା 3 ବର୍ଷ ବୟସରେ ସିଏ ଆସିବ ଏବଂ 5 ବର୍ଷ ପର୍ଯ୍ୟନ୍ତ ସେଟାକୁ ଆମେ ଫାଉଣ୍ଡେସନ୍ ବୋଲି କହୁଛେ। ଏଇ ଯେଉଁ କୋର୍ସଟି କହୁଛେ ଫାଉଣ୍ଡେସନ୍ କୋର୍ସ, ମାନେ ମୂଳଦୁଆ ପଡ଼ିବ, କ'ଣ ଶିକ୍ଷାର ମୂଳଦୁଆ ପଡ଼ିବ, ଫାଉଣ୍ଡେସନ୍। ତାକୁ ଆମେ ଫାଉଣ୍ଡେସନ୍ ବୋଲି କହୁଛେ। କେଉଁ ଏଇ ଯେଉଁ ପ୍ରଥମ 5 ବର୍ଷରୁ ଫାଉଣ୍ଡେସନ୍ ଇୟର୍ ବୋଲି କହୁଛେ। ତ ସେ 5 ବର୍ଷରେ ସେ ପ୍ରଥମ 3 ବର୍ଷ କେବଳ ଖେଳ ଖେଳିବ, ଖେଳ, ନାଚ, ଗୀତ, ତା ମନକୁ ଯାହା ଖୁସି ଲାଗିବ ସେ ସେଇଟା କରିବ। ତା ପରବର୍ତ୍ତୀ ଅବସ୍ଥାରେ ସେ କ'ଣ କରିବ, 1 2 କ୍ଲାସ୍ ମଧ୍ୟ ସେଇ 5 ବର୍ଷ ଭିତରେ ଯୋଡ଼ା ହେଇଛି ଏବଂ 1 2 କ୍ଲାସ୍କୁ ତା ଦେହରେ ଛୋଟ ପିଲାଙ୍କ ଖେଳ ସହିତ ଯୋଡ଼ା ହେଇଛି। ଏଠି ପରୀକ୍ଷା କିଛି ହେବନି, କ'ଣ ନୋ ଏକ୍ଜାମ୍ ଲେଖିପାରିବେ, ନୋ ଏକ୍ଜାମ୍। ଏଠି ଏକ୍ଜାମ୍ ଫେକ୍ଜାମ୍ କିଛି ନାହିଁ, ଏକ୍ଜାମ୍ ଫେକ୍ଜାମ୍ କିଛି ହେବନି। ତାପରେ ପିଲା ଆସିବ କେଉଁଠିକି ନା ତାପରେ ପିଲା ଆସିବ ପ୍ରିପାରେଟରୀକୁ।
ମାନେ ପ୍ରସ୍ତୁତି, ସେ ପଢ଼ିବା ପାଇଁ ଏବେ ପ୍ରସ୍ତୁତି ହେବ। ପ୍ରଥମ 3 ବର୍ଷ ସେ ଆସିଲା, ହସରେ ଖୁସିରେ ଖେଳିଲା, ବୁଲିଲା, ସବୁ କଲା। ତାପରେ ପ୍ରଥମ ଦ୍ୱିତୀୟ ବର୍ଷ ମଧ୍ୟ କିଛି କିଛି ସେମିତି ହସ ଖେଳରେ ଖେଳିଲା, ପରୀକ୍ଷା ପତ୍ର କିଛି ନାହିଁ। ବର୍ତ୍ତମାନ ସେ ଖେଳି ଖେଳିକା ଚାଲିଲା। ବର୍ତ୍ତମାନ ତା ବୟସ ପାଖାପାଖି 3, 5 3 8, 5 ବର୍ଷ 8 ବର୍ଷ ହେଇଗଲାଣି। ତ 8ରୁ 11 ବର୍ଷ, 8 9 10, 8 9 10, କ୍ଲାସ୍ 3ରୁ 5, 8ରୁ ବର୍ଷ କେତେ 10, 8, ତାର ବୟସ କେତେ ହେଇଥିବ ନା 8 ଇୟର୍ ହେଇଥିବ ଏବଂ କ୍ଲାସ୍ ହେଇଥିବ 3 କ୍ଲାସ୍। ତାପରେ 9 ବର୍ଷ 4 କ୍ଲାସ୍, ତାପରେ 10th fifth class, fifth class ପର୍ଯ୍ୟନ୍ତ ସେ କ'ଣ କରିବ ଏଠି ଫିଫ୍ଥ କ୍ଲାସ୍ ଅପ୍ ଟୁ, ଏଟାକୁ ଆମେ ଲେଖିପାରିବା ଥାର୍ଡ଼ କ୍ଲାସ୍ ଟୁ ଫିଫ୍ଥ କ୍ଲାସ୍କୁ ସେ 8ରୁ 10 ବର୍ଷ ପର୍ଯ୍ୟନ୍ତ ସେ ତା'ର ପାଠ ପଢ଼ିବ। ଯେ ପ୍ରଥମ ସେକେଣ୍ଡ ଯେଉଁଟା ଆମେ ସେକେଣ୍ଡରେ ଲେଖିଛେ ଏଠି 3 ବର୍ଷ, ଏଇ ଯେଉଁ 3 ବର୍ଷଟା ଏଠି ଆମେ କ'ଣ କରିବା, ପିଲା ତୃତୀୟ ଚତୁର୍ଥ ଆଉ ପଞ୍ଚମ ପଢ଼ିବ। ତୃତୀୟ ଚତୁର୍ଥ ପଞ୍ଚମରେ ଏଠି ସେ କ'ଣ କ'ଣ ପଢ଼ିବ ଆସନ୍ତୁ ଦେଖିବା। ଏଇ ପ୍ରସ୍ତୁତି କ୍ଲାସ୍ରେ ସେ କ'ଣ କରିବ, ଆକ୍ଟିଭିଟି ମାଧ୍ୟମରେ ଷ୍ଟଡି କରାଯିବ, ପାଠ ପଢ଼ାଯିବ, ଯେଉଁଟାକି ଆମେ ଏବେ ବି କରୁଛେ ଆକ୍ଟିଭିଟି ମାଧ୍ୟମରେ। ପ୍ରାୟ ସ୍କୁଲରେ ହେଉନି, ଯେଉଁଟାକି ନିଛକ ସତ କଥା, କିନ୍ତୁ ଆକ୍ଟିଭିଟି ମେଥଡ଼ରେ ଏବେ ମଧ୍ୟ ଆମର ଚାଲିଛି। ସେଇଟାକୁ ସେ ସେମିତି ଆକ୍ଟିଭିଟି ମେଥଡ଼ରେ କରିବ। ଶିକ୍ଷଣ କାର୍ଯ୍ୟ ମଧ୍ୟ ଆମେ କରୁନେ କି, ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ହେବ ଏଠି। ଏବଂ ଏଠି ଗୋଟେ ଲାଙ୍ଗୁଏଜଟା ଓଡ଼ିଆ ରଖାଯିବ, ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ରଖାଯିବ। ଆମେ ଧର ଓଡ଼ିଆ ନା, ଆମେ ଓଡ଼ିଶା ଲୋକ ଓଡ଼ିଆ, ତେଣୁ ଓଡ଼ିଆରେ ଏଠି ଆମେ ପଢ଼ିବା। ଇଂଲିଶ ମାଣ୍ଡାଟୋରି ନୁହଁ। ଗୋଟେ କିଛି ମାନେ ଆମ ଭିତରେ ଯେଉଁ ଗୋଟେ ଡିଷ୍ଟର୍ବାନ୍ସ ହେଉଛି ଯେ ଇଂଲିଶକୁ ପଢ଼ାଯିବ, ଇଂଲିଶ ପଢ଼ା ହେବା ଦରକାର ନା ନାହିଁ। ନାଇଁ, ଆଗ ଆମେ ଓଡ଼ିଆ ପଢ଼ିବା। ମୋ ମତରେ ତ ନିଶ୍ଚିନ୍ତ ଭାବରେ ଓଡ଼ିଆ ଆମେ ପଢ଼ିବା ଦରକାର। ଆମେ ଓଡ଼ିଆରେ ପ୍ରଥମେ ପଢ଼ିବା। ଯଦି ଇଂଲିଶ ପଢ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଆ ବାଧ୍ୟତାମୂଳକ, ଓଡ଼ିଆ ପଢ଼ିବ। ଇଂଲିଶ ଯଦି ପଢ଼ିଲେ ବି କିଛି ଅସୁବିଧା ନାହିଁ। ତ ମଦର ଟଙ୍ଗରେ ନିହାତି ପଢ଼ିବା ଦରକାର ଅପ୍ ଟୁ ତୃତୀୟରୁ ପଞ୍ଚମ, ଯେଉଁଟା ତା ବୟସ ହେଇଥିବ 8ରୁ 10 ବର୍ଷ। ଏଇଟାକୁ ଆମେ କ'ଣ କହୁଛେ? ଥାର୍ଡ଼ ଟୁ ଫିଫ୍ଥ କ୍ଲାସ୍। ଏଇଟାକୁ ଆମେ ସେକେଣ୍ଡ କୋର୍ସ ପ୍ରସ୍ତୁତି, ପ୍ରିପାରେସନ୍, ଆକୁ ଆମେ ପ୍ରିପାରେସନ୍ ମୋଡ଼୍ରେ କହୁଛେ, ପ୍ରିପାରେସନ୍ ବା ପ୍ରସ୍ତୁତି। ଏଇଠି ପାଠ ତାର ଆରମ୍ଭ ହେଲା, ସେଥିପାଇଁ ପ୍ରସ୍ତୁତି ବର୍ଷ। ଏଠି 3 ବର୍ଷଟାକୁ ପ୍ରସ୍ତୁତି ବର୍ଷ କୁହାଯାଉଛି। କେଉଁଠି? ଏ ଜାଗାଟାକୁ ପ୍ରସ୍ତୁତି ବର୍ଷ ବା ପ୍ରିପାରେଟୋରୀ, ପ୍ରିପାରେସନ୍, ପ୍ରିପାରେଟୋରୀ ବି ମଧ୍ୟ ଲେଖିପାରିବା। ପ୍ରିପାରେଟୋରୀ ଇୟର୍ସ, 3 ଇୟର୍ସ, ଯେଉଁଠିକି ତାର କ୍ଲାସ୍ ହେବ 3ରୁ ଫିଫ୍ଥ, କ୍ଲାସ୍ 3ରୁ କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ହେବ, ଥାର୍ଡ଼ କ୍ଲାସ୍ରୁ ଆରମ୍ଭ କରି ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ହେବ। ତାପରେ ଏଠି ଆମେ ତ ଆଲୋଚନା କଲେ। ତାପରେ ଥାର୍ଡ଼ରେ ଆମର ଆସିବ, ଏଠି ପିଲାକୁ 10 ବର୍ଷ ହେଇଯାଇଛି, ତ 10 11 12, 10 11 12 କ'ଣ ହେବ? 10 ଟୁ 12, ନାଇଁ, 10 11 12, ହଁ, 10 11 12। ଏଠି କ'ଣ ପଡ଼ିବ ନା ସିକ୍ସଥ କ୍ଲାସ୍ରୁ ଆରମ୍ଭ କରି sixth class to eighth class, eighth class, okay, sixth class to eighth class ଯାଏଁ ସେ ପଢ଼ିବ। ଏଟାକୁ ଆମେ କ'ଣ କରିବା ନା ଏଟାକୁ ମିଡ଼ିଲ୍ ଷ୍ଟେଜ୍ ବୋଲି କହୁଛେ ଆମେ। ଏଠି ଏଇ ଯେଉଁ ଜାଗାଟାକୁ ମିଡ଼ିଲ୍ ଷ୍ଟେଜ୍ ବୋଲି କହୁଛେ। ଏ ମିଡ଼ିଲ୍ ଷ୍ଟେଜ୍ କ'ଣ ଆସନ୍ତୁ ଦେଖିବା। ଦ ମିଡ଼ିଲ୍ ଷ୍ଟେଜ୍ରେ ଏଠି ସେ ପଢ଼ିବ କ'ଣ? ଷଷ୍ଠ, ସପ୍ତମ, ଅଷ୍ଟମ। ଏଠି ବହୁତ ଗୁଡ଼ିଏ ଜିନିଷ ତା ପାଇଁ ନୂଆ କରାଯାଇଛି। ଏ ଯେଉଁ 3 ବର୍ଷ ତା ପାଇଁ ସେ କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ପଢ଼ିବ। ଏଠି ୟାକୁ ସବୁଠାରୁ ବେଷ୍ଟ ଜିନିଷ ହେଉଛି ଏଠି ସେ କମ୍ପ୍ୟୁଟରର କୋଡ଼ିଂ ଶିଖିବ। ଏଠି ସବୁଠାରୁ ବଡ଼ ଜିନିଷ ଏଇଟା, ଏଠି କମ୍ପ୍ୟୁଟର କୋଡ଼ିଂ। ହଁ, ଦେଖନ୍ତୁ, ଆମ ଓଡ଼ିଶାରେ କମ୍ପ୍ୟୁଟର କ୍ଲାସେସ୍ ଆଜି ପର୍ଯ୍ୟନ୍ତ ହେଉନି। ଆଜି ପର୍ଯ୍ୟନ୍ତ ଆମେ ଡିସ୍କ କାହାକୁ କହନ୍ତି, ଫ୍ଲପି ଡିସ୍କ କାହାକୁ କହନ୍ତି, କମ୍ପ୍ୟୁଟର କିବୋର୍ଡ଼ କାହାକୁ କହନ୍ତି, ଏସବୁ ଜିନିଷ ପଢ଼ୁଛେ। କିନ୍ତୁ ପ୍ରକୃତରେ ଆଡ଼ଭାନ୍ସ ଦେଶମାନଙ୍କରେ ଏସବୁ ଜିନିଷ ବହୁତ ଆଗରେ, କ୍ଲାସ୍ 6ରୁ ସେମାନଙ୍କୁ ପଢ଼ାଯାଉଛି। ତ ଯେତେବେଳେ ଆମ ଏଇ ଯେଉଁ ନୂତନ ଶିକ୍ଷାନୀତିକୁ ଏପରି ଭାବରେ କରାଯାଇଛି, ଯେମିତି ପରବର୍ତ୍ତୀ ଅବସ୍ଥାରେ ଆମେ ୱାର୍ଲଡ଼ କ୍ଲାସ୍ ଏଜୁକେସନ୍ ସିଷ୍ଟମ୍ ଇଣ୍ଡିଆରେ କରିପାରିବା, ସେଥିପାଇଁ ଯୋଜନା ଚାଲିଛି ଏବଂ କରିବା ନିହାତି ଦରକାର ମଧ୍ୟ, କାହିଁକିନା ଆମେ ବହୁତ ପଛୁଆ ହେଇଯାଉଛେ। ଆମର ଦେଶର ଜ୍ଞାନୀ ପିଲାମାନେ ବହୁତ, ମାନେ ମୋ ଜାଣିବାରେ ନଲେଜିୟସ୍, କାହିଁକି ଯେ ସେମାନେ ମଲ୍ଟିଭାଷୀ, ଫାଷ୍ଟ ଜିନିଷ, ଭିନ୍ନ ଭିନ୍ନ ଭାଷାରେ ସେମାନେ ଶିଖିଥାନ୍ତି ଏବଂ ତାଙ୍କର ଆଇଡ଼ିଆଜ୍ ବହୁତ। କେବଳ ପ୍ରୋତ୍ସାହନ ଆମମାନଙ୍କ ସେତିକି ମାନେ ଇନଫ୍ରାଷ୍ଟ୍ରକ୍ଚର୍ ନଥିବାରୁ ଆଜି ଆମ ପ୍ରୋବ୍ଲେମ୍ ହେଉଛି। ଯଦି ସରକାର ସେସବୁ ଜିନିଷକୁ ସୁବିଧା କରାନ୍ତେ ତ ବହୁତ ବଢ଼ିଆ ହେବ। ଏମାନେ କମ୍ପ୍ୟୁଟର ଗୁଡ଼ା ଖତ ହେଉଛି, ଆପଣମାନେ ଜାଣୁଥିବେ, ଆପଣ ସ୍କୁଲମାନଙ୍କରେ କିଛି କେହି ଦେଖୁନାହାନ୍ତି, କ'ଣ ଶିଖିବେ ପିଲା? ତ ତାଠୁ ଅଧିକା ଜାଣିଛି ମୋବାଇଲରେ। ସେ ଯେତିକି ଜିନିଷ ଜାଣିଛି, କମ୍ପ୍ୟୁଟର ସେକ୍ସନର ଯେତେ ଜିନିଷ, ସେ ତ କୋଡ଼ିଂ ମାନେ ଇଭିନ୍ ଏଡ଼ିଟିଂ ଫେଡ଼ିଟିଂ ସବୁ ଶିଖିଯାଉଛି। ଏଡ଼ିଟିଂ ଫେଡ଼ିଟିଂ କହିବା କଥା ନୁହଁ, ଏଡ଼ିଟିଂ ମଧ୍ୟ ସେ ଜାଣିଯାଉଛି, ଫଟୋ କେମିତି ଏଡ଼ିଟିଂ କରାଯିବ, ଏସବୁ ଜିନିଷ କରାଯିବ, ଏସବୁ ଜିନିଷ ସେ କରିଦେଉଛି। କିନ୍ତୁ ଆମେ ତାକୁ କହିବା ଏଇଟା ବାପା କ'ଣ ଫ୍ଲପି, ଏଇଟା କ'ଣ ନା ହାର୍ଡ଼ ଡିସ୍କ, ଏଇଟା କ'ଣ ନା CPU, ଏଇଟା ମନିଟର, ଏସବୁ ଜିନିଷ ପଚରା ହେଉଛି। ଆଉ ପାଠ ଆମର ଏଇଆ ଅଛି, ସେଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ଏ ତ ବଡ଼ ମସ୍ତ ଜିନିଷ ହେଇଛି। ଆଉ ସିକ୍ସଥ କ୍ଲାସ୍ରୁ ସେ ଜିନିଷଟା କରାଯିବ, କମ୍ପ୍ୟୁଟର କୋଡ଼ିଂ।
କୋଡ଼ିଂ ଶିଖାଯିବ, ମାନେ ଛୋଟିଆ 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 କୋଡ଼୍ ପିଲା କେମିତି ଖେଳ କେମିତି କରାହେଉଛି, କେମିତି କ'ଣ ଶିଖିବ। ବହୁତ ବଢ଼ିଆ ଜିନିଷ, ଇଣ୍ଟରେଷ୍ଟିଂ। ତାପରେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆମମାନଙ୍କର ପିଲାମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ମାଇଣ୍ଡ ସେଟ୍ ଥାଏ। କିଏ କହିବେ ମୁଁ କାଠ କାମ ଟିକେ ଶିଖିଥାନ୍ତି, ମୁଁ ଟିକେ କେମିତି ରୋଷେଇ ହେଉଛି ଶିଖିଥାନ୍ତି, ମୁଁ ଟିକେ କେମିତି ଭିନ୍ନ ଭିନ୍ନ ଯେଉଁ ଭୋକେସନାଲ୍ ଟ୍ରେନିଂ ଯେଉଁଟା କହୁଛି, କାଠ କାମ ହେଉ ଆଉ ମାଟି କାମ ହେଉ, ଆମର କଣ୍ଢେଇ ତିଆରି ହେବା ହେଉ, ଆଉ ବା ଯେକୌଣସି ଆପଣଙ୍କର ଗ୍ରାମାଞ୍ଚଳରେ ଯେକୌଣସି ଜିନିଷ ସବୁ ହେଉଛି, ମାନେ ଚଟେଇ ବୁଣିବାଠୁ ହେଉ, ଏସବୁ ଭୋକେସନାଲ୍ ଜିନିଷକୁ ତା ଦେହରେ ଗୋଟେ ପାଠ ଭାବରେ ଦିଆଯିବ। ତାମାନେ ଏଠି କ'ଣ କରାହେଇଛି ନା ଏଜୁକେସନ୍କୁ ତ ରଖାହେଇଛି, ଆମର ଏଜୁକେସନ୍ ଯେଉଁ ଜିନିଷ ଏଜୁକେସନ୍ ରଖାହେଇଛି, ତାପରେ କୋ କରିକୁଲାର ଆକ୍ଟିଭିଟିଜ୍ ରଖାହେଇଛି ଏବଂ ଭୋକେସନାଲ୍କୁ ମଧ୍ୟ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ା ହେଇଛି। ବଡ଼ ଇଣ୍ଟରେଷ୍ଟିଂ। ଭୋକେସନାଲ୍, କୋ କରିକୁଲାର ଆକ୍ଟିଭିଟିଜ୍ ଏବଂ ଏଜୁକେସନ୍, ଏ ତିନିଟା ଯାକ ଯୋଡ଼ା ହେଇଛି। ଭାବନ୍ତୁ, ଟିକେ ଧ୍ୟାନ ଦେବେ ଯେ ଆଗରୁ ସବୁ ଜିନିଷ ଥିଲା, ତା ମାନେ ନୁହଁ ଯେ ଆଗରୁ ନଥିଲା। ଏଇଟାକୁ ମୁଁ ବାରମ୍ବାର ଏଇଥିପାଇଁ କହୁଛି ଯେ ଆଗରୁ ପ୍ରାୟ ଜିନିଷ ହେଉଥିଲା, ଏବେ ମଧ୍ୟ ହେବ, କିନ୍ତୁ କିଛି ଆମ ଭିତରର ଯେଉଁ ଇନର୍ ଯେଉଁ କ୍ୱାଲିଟିକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଆମ ପିଲାମାନଙ୍କୁ ଆଗକୁ ନେବା ପାଇଁ ଆମେ କେମିତି ଅପଡ଼େଟ୍ ହେଇପାରିବା ଏବଂ କେମିତି କମ୍ପ୍ୟୁଟରକୁ ୟୁଜ୍ କରି, ଇଣ୍ଟରନେଟ୍କୁ ୟୁଜ୍ କରି, ଆଜିକା ଦିନରେ ଏସବୁ ଜିନିଷକୁ ବ୍ୟବହାର କରି ଆମେ କେମିତି ଆମ ପିଲାଙ୍କୁ ସୁଦୃଢ଼ କରିପାରିବା, ସେଥିପାଇଁ ଚେଷ୍ଟିତ ହେବା ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ବଡ଼ ଇଣ୍ଟରେଷ୍ଟିଂ। ଶିକ୍ଷାନୀତି ଚେଞ୍ଜ ହେଉନଥିଲା, ଏସବୁ ଜିନିଷ ଥିଲା, ଯାହା ସିଲାବସ୍ରେ ଥିଲା ସେୟା ପଢ଼ା ହେଉଥିଲା। ସାର୍ମାନଙ୍କ ମୁଣ୍ଡ ଭିତରେ ରହିଯାଇଥିଲା ଯେ ଏଇଆ ପଢ଼ା। ଆମେ ଯେତେବେଳେ ସେ ଜିନିଷ ସ୍କୁଲମାନଙ୍କରେ କହିଲେ ନାଇଁ ଏମିତି କଲେ ଭଲ ହୁଅନ୍ତା, ନାଇଁ ସେମିତି କେମିତି ହେବ, ଏଇଟା ହେବ, କୋର୍ସ ସରାଇବାକୁ ପଡ଼ିବ, ବହୁତ କଥା ଅଛି। ଆପଣମାନେ ଜାଣନ୍ତି, ସବୁ ଜିନିଷ ଗୋଟିଏ ଭିଡ଼ିଓରେ କହିହେବ ନାହିଁ। ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଯଥାସମ୍ଭବ ସେ ଜିନିଷକୁ କହି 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 ଚାଲିବି। ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ କଥା କହିବାର ଅଛି, ବହୁତ କଥା କରିବାର ମଧ୍ୟ ଅଛି। ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ସହଯୋଗର ହାତ ବଢ଼ିଲେ ଆମେ ନିଶ୍ଚିତ ଆଗକୁ ପଳାଇବା। ଆପଣ ନିଜେ ପଢ଼ନ୍ତୁ ନା, ଆପଣ ନିଜେ ନିଜେ ଆପଣଙ୍କ ସ୍କୁଲରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖିବେ ସବୁ ସ୍କୁଲ ବଢ଼ିଯାଇଥିବ। ବାহ, ଫାଣ୍ଟାଷ୍ଟିକ୍, ଇଏ ବଡ଼ ମଜା ଲାଗିବ ଦେଖିବେ। ତ ଏଇ ଯେଉଁ ଆମେ ଆଲୋଚନା କରୁଥିଲେ ମିଡ଼ିଲ୍ ଷ୍ଟୋରେଜ୍, ମୁଁ ଟିକେ ଗପ ଟିକେ କହୁ କହୁ ଗପ ଭିତରେ ପଶିଯାଏ, ମୋତେ ଟିକେ ସେଇ ଟାଇପ୍ର କ'ଣ କରିବି, ମୋର ତ ପ୍ରକୃତି ହିଁ ସେଇଆ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିଲେ ଥାର୍ଡ଼ ଷ୍ଟେଜ୍ରେ କ'ଣ ଦେଖିଲେ ନା ମଧ୍ୟମ ସ୍ଥିତି ବା ସରି ପ୍ରିପାରେଟରୀ ଗଲା, ମଧ୍ୟମ ସ୍ଥିତି ମିଡ଼ିଲ୍ ଷ୍ଟେଜ୍ ବିଷୟରେ ଆଲୋଚନା କରୁଥିଲେ 6ରୁ ଅଷ୍ଟମ ବିଷୟରେ। ଏଠି ଆମେ ନା ଆଜ୍ ୟୁଜୁଆଲ୍ ଯେଉଁ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ପଢ଼ା ହେଉଥିଲା ସେ ପଢ଼ା ହେବ। ତା ସହିତ ଆମେ କ'ଣ ଦେଖିଲେ ଯୋଡ଼ିଲେ ନାଇଁ କମ୍ପ୍ୟୁଟରର କୋଡ଼ିଂ ଶିଖିବ, କମ୍ପ୍ୟୁଟରର କୋଡ଼ିଂ ଶିଖିବ ଏବଂ ତା ସହିତ ଭୋକେସନାଲ୍ ଟ୍ରେନିଂ ମଧ୍ୟ ତା ପାଇଁ ଏକ୍ସଟ୍ରା କ୍ଲାସ୍ ରହିବ। ସେ ତା ଇଚ୍ଛା ମୁତାବକ ବାହାରକୁ ଯାଇ ସେସବୁ ଜିନିଷ ମଧ୍ୟ କରିପାରିବ। ସେଥିପାଇଁ ସରକାର ମଧ୍ୟ ସହଯୋଗ କରିବେ, କେମିତି କ'ଣ କରାଯିବ କ'ଣ ନ କରାଯିବ ସେଇଟା ମଧ୍ୟ ସହଯୋଗ କରିବେ। ତାପରେ ଫୋର୍ଥ ଷ୍ଟେଜ୍ ଆସିଲା ଆମର ସେକେଣ୍ଡାରୀ ଷ୍ଟେଜ୍, ଯେଉଁଟା ମାଧ୍ୟମିକ ଷ୍ଟେଜ୍। ଏଠି ଆସିବ କ୍ଲାସ୍ 9th to 12th। ଏଠି କ୍ଲାସ୍ 9th to 12th ଆସିବ। ତ ଫୋର୍ଥ କ୍ଲାସ୍ରେ ଆମର କ'ଣ ଆସିବ? Class 9th to 12th, class 9th to 12th। ଆଗରୁ ନଥିଲା, 12th class ଆମର ମିଶିକିରି ନଥିଲା, ଏବେ କ୍ଲାସ୍ 9th to 12th class ପର୍ଯ୍ୟନ୍ତ ଚାଲି ଆସିବ। ଏଇଠି ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଆହୁରି ଗୋଟେ ମଜାଦାର ଜିନିଷ ରହିଛି ଯେ ଏଠି ଆଗରୁ ଯେଉଁ ସିଷ୍ଟମ୍ ଥିଲା ଆମର, ଯେ ପିଲା ଯେତେବେଳେ ମାଟ୍ରିକ ପଢ଼ି ସାରୁଥିଲା ତାର ସେ ଆଇଦର ସାଇନ୍ସ ପଢ଼ୁଥିଲା, ନହେଲେ ଆର୍ଟ୍ସ ପଢ଼ୁଥିଲା, ନହେଲେ କମର୍ସ ପଢ଼ୁଥିଲା, ଏ ତିନିଟା ବିଭାଗ ଥିଲା। କିଏ କିଏ ଡିପ୍ଲୋମା ଯାଉଥିଲା, କିଏ ଅଲଗା ଜିନିଷ ଛାଡ଼ନ୍ତୁ, ଫାର୍ମାସିଷ୍ଟ କିଏ ଯାଉଥିଲା, ଡି ଫାର୍ମା, ବି ଫାର୍ମା ଏସବୁ ଜିନିଷ ମଧ୍ୟ ଅଛି, କିଏ ଯାଉଥିଲା ସେ ଅଲଗା କଥା। କିନ୍ତୁ ଆମେ ସାଧାରଣ ଏଜୁକେସନ୍ ପଲିସି ଉପରେ ଆଲୋଚନା କରିବା ଯେ ଏଠି କ'ଣ କରାଯାଉଥିଲା ନା ପିଲାଟି ସାଇନ୍ସ ଯଦି ପଢ଼ୁଥିଲା ସେତେବେଳେ ତା'ର ଇତିହାସ ଭାରି ଭଲ ହେଉଥିଲା କି ଭୂଗୋଳ ଭାରି ଭଲ ହେଉଥିଲା, ସେ ସାଇନ୍ସ ପଢ଼ିଲେ ସେସବୁ ଜିନିଷ ପଢ଼ି ପାରୁନଥିଲା। ଏଇଟା ମାନେ ମୋତେ ବଡ଼ ମସ୍ତ ଲାଗିଲା, ଏଇ ଜିନିଷଟା ବଢ଼ିଆ ହେଇଛି ଯେ କ'ଣ ନା ସାଇନ୍ସ ସହିତ ତୁମେ ଯେକୌଣସି ସବଜେକ୍ଟକୁ ମଧ୍ୟ ଯୋଡ଼ି ଦେଇପାରିବ ଏବଂ ତାକୁ ପଢ଼େଇ ପାରିବ, ପଢ଼ିପାରିବ, ଯେକୌଣସି ସବଜେକ୍ଟ ନେଇପାରିବ। ତୁମେ ସାଇନ୍ସ ପଢ଼ିକି ଆର୍ଟ୍ସ ନେଇପାରିବ, ଆର୍ଟ୍ସ ପଢ଼ିକି ସାଇନ୍ସ ମଧ୍ୟ ନେଇପାରିବ। ତ ଇଏ ବଢ଼ିଆ ସିଷ୍ଟମ୍, ମୋତେ ଭାରି ମଜା ଲାଗିଲା। ତ ଏଠି ଷ୍ଟ୍ରିମ୍ କିଛି ରହିବ ନାହିଁ, ଏନି ଷ୍ଟ୍ରିମ୍ ତୁମେ ଯେକୌଣସି ସବଜେକ୍ଟ ଯେକୌଣସି ପାଠ ପଢ଼ିଲେ ମଧ୍ୟ ନେଇକି ପଢ଼ିପାରିବ। ଏବଂ ଏ କ୍ଷେତ୍ରରେ କ'ଣ ହେବ ନା ଆମର ମଲ୍ଟିପୁଲ୍ ସବଜେକ୍ଟ ରହିବ। ଏଠି ମଲ୍ଟିପୁଲ୍ ସବଜେକ୍ଟରେ ପିଲା ପାଇଁ କିଛି ଗୋଟେ ବାର୍ ରହିବ ନାହିଁ, ଯେମିତିକି ସେ ସାଇନ୍ସ ସହିତ ହିଷ୍ଟ୍ରି ଜୋଗ୍ରାଫି ପଢ଼ିପାରିବ, ମାଥମେଟିକ୍ସ ସହିତ ସେ ଫିଜିକ୍ସ ପଢ଼ିପାରିବ, ହିଷ୍ଟ୍ରି ସହିତ ଫିଜିକ୍ସ ବି ପଢ଼ିପାରିବ, ସବୁକିଛି ପଢ଼ିପାରିବ। ଏଇଟା ବଡ଼ ଇଣ୍ଟରେଷ୍ଟିଂ ଜିନିଷ, ମୋତେ ଭାରି ମଜା ଲାଗିଲା ଏଇ ଜିନିଷଟି। ଓକେ, ତ ଆଉ ଗୋଟେ ଜିନିଷ ହେଉଛି critical thinking. What is critical thinking? Critical thinking, what is critical thinking? Critical thinking ମାନେ ତାକୁ ଖାଲି ଘୋଷ ବିଦ୍ୟାରେ କରାଯିବ ନାହିଁ, ମାନେ ତାକୁ ଏମିତି ଅପସନ୍ ଦିଆଯିବ, ଯଦି ଏମିତି ହେଇଥାନ୍ତା, ଯଦି ସୂର୍ଯ୍ୟ ନଥାନ୍ତେ, ଯଦି ଗଛଲତା ନଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ବୁଝିପାରୁଛନ୍ତି ନା କୋଶ୍ଚିନ୍ କେମିତି ହେବ? ଯଦି ଦୁନିଆରେ ଗଛଲତା ନଥାନ୍ତା ତାହେଲେ ଆମେ କ'ଣ ହେଇଥାନ୍ତା ସୃଷ୍ଟି?
ଏ ପୃଥିବୀ କେମିତି ହେଇଥାନ୍ତା? ଯଦି ସୂର୍ଯ୍ୟ ଉଦୟ ହେଉନଥାନ୍ତେ, ତାହେଲେ କ'ଣ ହେଉଥାନ୍ତା? ତ ୟାକୁ କହୁଛନ୍ତି କ୍ରିଟିକାଲ୍ ଥିଙ୍କିଂ। ପିଲା ନିଜେ ଆନାଲିସିସ୍ କରିବ, ଆକ୍ଚୁଆଲି କ'ଣ ହେବ, ସେ ଭାବିବ, ପାଞ୍ଚ ପ୍ରକାର ଉତ୍ତର ହେବ। ଆଗରୁ କ'ଣ ହେଉଥିଲା? ଭାରତର ରାଜଧାନୀ କିଏ ନା ଦିଲ୍ଲୀ। ସିମ୍ପଲ୍, ସମସ୍ତଙ୍କ ପାଇଁ ଉତ୍ତର ଦିଲ୍ଲୀ ହିଁ ହେବ। ଆଉ ଆମେ କହିଦେବା କି ଭୁବନେଶ୍ୱର ହେବ? ହେବନି ନା। କିନ୍ତୁ ଏଠି କ'ଣ କରାଯିବ? ଭାରତର ଜଣେ ପ୍ରଧାନମନ୍ତ୍ରୀଙ୍କର ନାମ କୁହ। କ୍ରିଟିକାଲ୍ ଥିଙ୍କିଂ ଦେଖ, ଭାରତର ଜଣେ ପ୍ରଧାନମନ୍ତ୍ରୀଙ୍କର ନାମ। ଖାଲି ଦିଲ୍ଲୀ, ଯେମିତି ଆମେ କହୁଥିଲେ ଭାରତର ରାଜଧାନୀ ଦିଲ୍ଲୀ, ଖାଲି ଦିଲ୍ଲୀ ବୋଲି ପିଲାକୁ ଏଠି ନାହିଁ କିଛି। ପିଲାକୁ ଫ୍ରି କରିଦିଆଗଲା, ତାକୁ ସିଏ ତାର ଭାବିବ, ନିଜେ ଥିଙ୍କିଂ କରିବ କ୍ରିଟିକାଲି। ହଁ, ନରସିଂହ ରାଓ ହେଇପାରେ, ରାଜୀବ ଗାନ୍ଧୀ ହେଇପାରନ୍ତି, ଇନ୍ଦିରା ଗାନ୍ଧୀ ହେଇପାରନ୍ତି, ଗୁଜୁରାଲ, ସରି, ଆମର ଚରଣ ସିଂ ହେଇପାରନ୍ତି, ଆମର ମୋଦି ହେଇପାରନ୍ତି, ବାଜପେୟୀ ହେଇପାରନ୍ତି, ନରସିଂହ ରାଓ ହେଇପାରନ୍ତି, କିଏ ବି ହେଇପାରନ୍ତି। ଯିଏ ଯାହା କହିଲେ ମଧ୍ୟ ଠିକ୍ ହେବ। ଏଠି ତାର ମାଇଣ୍ଡକୁ ସେ କ୍ରିଟିକାଲି ଥିଙ୍କିଂ କରିବ ଏବଂ ସିଏ ଅନ୍ୟମାନଙ୍କୁ ସେ ଜିନିଷଟା ଗୋଟେ ବଢ଼ିଆ ଜିନିଷ କରାହେଇଛି ଯେ କ୍ଲାସ୍ 9thରୁ 12th ପର୍ଯ୍ୟନ୍ତ କୌଣସି ସବଜେକ୍ଟର ବାର ନାହିଁ, ଯେକୌଣସି ସବଜେକ୍ଟ ଯେକୌଣସି ପିଲା ନେଇପାରିବ ଏବଂ କ୍ରିଟିକାଲ୍ ଥିଙ୍କିଂ ସେ କରିବ। ଏବଂ ଏଠି ତାକୁ ଗୋଟେ ସୁଯୋଗ ଦିଆଯିବ ଫରେନ୍ ଲାଙ୍ଗୁଏଜ୍ ପଢ଼ିବା ପାଇଁ, ଏନି ଫରେନ୍ ଲାଙ୍ଗୁଏଜ୍ ସିଏ ପଢ଼ିପାରିବ। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, ଆମ ସେକେଣ୍ଡ ଇୟର୍ରେ ଯେଉଁ ପିଲା ଅଷ୍ଟମ ଯାଏଁ ପଢ଼ିବ, ସେଠି ଚାହିଁଲେ ସିଏ ଏନି ଇଣ୍ଡିଆନ୍ ରିଜନାଲ୍ ଲାଙ୍ଗୁଏଜ୍, ଗୋଟେ ଅଲଗା ଲାଙ୍ଗୁଏଜ୍ ମଧ୍ୟ ସିଏ ପଢ଼ିପାରିବ, ଯେମିତିକି ତେଲୁଗୁ, ବଙ୍ଗଳା, ଏସବୁ ଜିନିଷ, ତାମିଲ, ଓଡ଼ିଆ ହେଇଥିଲେ ଆପଣଙ୍କର ଗୁଜୁରାଟୀ, ମରାଠୀ, ଯେକୌଣସି ଭାଷା ମଧ୍ୟ ଅଦର ରିଜନାଲ୍ ଲାଙ୍ଗୁଏଜ୍ରେ ମଧ୍ୟ ପଢ଼ିପାରିବ। ସେଇଟା ମୁଁ ଛାଡ଼ି ଦେଇଥିଲି, ସରି ଫର୍ that. ଇଏ ହେଇଗଲା ଆମର କ'ଣ ନା 5, 3, 3 ଆଉ 4 ଉପରେ ବର୍ତ୍ତମାନ ଆମର ଆଲୋଚନା ଚାଲିଛି। ତ 5, 3, 3, 4ରେ ଆମେ ଏସବୁ ଜିନିଷ ଦେଖିଲେ, ଏତେ ବଢ଼ିଆ ଜିନିଷ ହେଇଛି। ତାପରେ ଆମେ ଯଦି ଚାହିଁବା, ଆପଣମାନେ ଯଦି ସହଯୋଗ କରିବା, ଆଉ ଟିକେ ଆଗକୁ ଯିବା। ତ ଏଇଟା ଗଲା ଭାରି ଆମର ଅପ୍ ଟୁ +2 ପର୍ଯ୍ୟନ୍ତ, ଯେଉଁଟା ଏବେ ଚାଲିଛି +2 ପର୍ଯ୍ୟନ୍ତ, ସେଇଟା ସେଠି 9th two 12th class ହେଇଗଲା, ଏକାଥରେ ଇଣ୍ଟରମିଡ଼ିଏଟ୍ଟାକୁ ତାକୁ ଯୋଡ଼ିଦେଲା ହେଲା। ତ ବୁଝିପାରିଲେ ଆପଣମାନେ, ଭଲ ଭାବରେ ବୁଝିପାରିଲେ ମୁଁ ଅନୁମାନ କରୁଛି। ତାପରେ ଯେହେତୁ ଆମ ଟପିକ୍ ବିଷୟରେ ନାହିଁ, କାହିଁକିନା ଆମେ ପ୍ରାଇମେରୀ ଷ୍ଟେଜ୍ର କଥା କହୁଛେ, ତଥାପି ମଧ୍ୟ ମୁଁ ଆପଣଙ୍କୁ କହିଦେବି ଆଉ କ'ଣ କ'ଣ ବଦଳିଛି ନୂଆ ଏଜୁକେସନ୍, ନୂତନ ଶିକ୍ଷାନୀତିରେ ନା ନୂଆ ଏଜୁକେସନ୍ ପଲିସିରେ କ'ଣ କ'ଣ ବଦଳିଛି। ଆପଣଙ୍କର ଯେଉଁ +3 ଥିଲା, ତାକୁ ଗୋଟେ ବଡ଼ ମଜାଦାର ଢଙ୍ଗରେ କରାଯାଇଛି। କେମିତି କରାଯାଇଛି ନା 4 ବର୍ଷ କରାଯାଇଛି ଏବଂ 4 ବର୍ଷରେ ଗୋଟିଏ ସବୁଠାରୁ ଭଲ ଜିନିଷ, ଆଗରୁ କ'ଣ ହେଉଥିଲା ଯେ ପିଲାମାନେ ପାଠ ପଢ଼ୁଥିଲେ, ଯଦି କୌଣସି କାରଣବଶତଃ କାହାର ଘରର ଅସୁବିଧା ହେଉ, କାହାର ଏସବୁ ଜିନିଷ ପାଠ ଛାଡ଼ୁଥିଲେ, ତାଙ୍କୁ ଆଉ ଥରେ ପୁଣି +3 ଫାର୍ଷ୍ଟ ଇୟର୍ରୁ ପଢ଼ିବାକୁ ପଡ଼ୁଥିଲା, ଯେଉଁଟାକୁ ଆମେ BA, BSc, BCom ଯାହା ବି କହିବ, ସେ ଆଉ ଥରେ ପଢ଼ିବାକୁ ପଡ଼ୁଥିଲା। ଏଥର କିନ୍ତୁ ସରକାର ନୂତନ ଶିକ୍ଷାନୀତିରେ ସେଇ ଜିନିଷଟାକୁ ବଢ଼ିଆ ଭାବରେ ଚେଞ୍ଜ କରିଛନ୍ତି। ବଡ଼ ଇଣ୍ଟରେଷ୍ଟିଂ ଜିନିଷ। ଏଠି କ'ଣ ହେଉଛି, ଆପଣଙ୍କୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଆପଣ ଯଦି ପ୍ରଥମ ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଆପଣ ଧର +2 ମାନେ ସରିଗଲା ଫୋର୍ଥ ଷ୍ଟେଜ୍ରେ ଆପଣଙ୍କର, କେଉଁ ଷ୍ଟେଜ୍ ଏଇଟା? ସେକେଣ୍ଡାରୀ ଷ୍ଟେଜ୍। ଏଟାକୁ ଆମେ କହୁଛେ ସେକେଣ୍ଡାରୀ ଷ୍ଟେଜ୍, ସରି, ଏଇଟା ହେଉଛି ସେକେଣ୍ଡାରୀ, ସେଇଟା ଆମେ ପୂର୍ବଟା ଭୁଲି ଯାଇଛି, ସେକେଣ୍ଡାରୀ ଷ୍ଟେଜ୍। ଆଉ ଗୋଟେ ମଝିରେ ରହିଗଲା ପ୍ରସ୍ତୁତି, ପ୍ରିପେୟାର ତ ସରିଲା, ମଧ୍ୟମ ଷ୍ଟେଜ୍, ମିଡ଼ିଲ୍ ଷ୍ଟେଜ୍ ଗୋଟେ ରହିଗଲା, ସରି, ଏଇଟା ହେଲା ମିଡ଼ିଲ୍ ଷ୍ଟେଜ୍। ଟିକେ ଗୋଳମାଳ ହେଉଛି, ଏକଡ଼ ସେକଡ଼ ଟିକେ ହେଇଯାଉଛି, ଠିକ୍ ଅଛି। ମିଡ଼ିଲ୍ ଷ୍ଟେଜ୍ରେ ଆମେ କହିଥିଲେ ଏବଂ ଇଏ କହିଲା, ଆମେ ଗ୍ରାଜୁଏସନ୍ ଉପରେ ଆଲୋଚନା କରୁଛେ। ତ ଗ୍ରାଜୁଏସନ୍କୁ କ'ଣ କରାଯାଇଛି ନା ଚାରିଟା ପାର୍ଟରେ ବିଭକ୍ତ କରାଯାଇଛି। ନମ୍ବର 1ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଏ ଫାର୍ଷ୍ଟରେ ଯଦି ଗୋଟେ ପିଲା 1 ଇୟର୍ ପାଠ ପଢ଼ିଲା, ଛାଡ଼ିଦେଲା, ତାକୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଏଠି ବି ସାର୍ଟିଫିକେଟ୍ ଦିଆଯିବ, ସେକେଣ୍ଡ ଇୟର୍ରେ ବି ସାର୍ଟିଫିକେଟ୍ ଦିଆଯିବ, ସେକେଣ୍ଡ ଇୟର୍ରେ, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ରେ ବି ସାର୍ଟିଫିକେଟ୍ ଦିଆଯିବ, ଫୋର୍ଥ ଇୟର୍ରେ ମଧ୍ୟ ସାର୍ଟିଫିକେଟ୍। ପ୍ରତ୍ୟେକ ବର୍ଷ ସାର୍ଟିଫିକେଟ୍ ଦିଆଯିବ। କ'ଣ କ'ଣ ସାର୍ଟିଫିକେଟ୍ ଦିଆଯିବ ଆମେ ଆଲୋଚନା କରିବା। ପ୍ରଥମରେ ଦିଆଯିବ ସାର୍ଟିଫିକେଟ୍। ଫାର୍ଷ୍ଟ ଇୟର୍ ଗୋଟେ 1 ଇୟର୍ ସାର୍ଟିଫିକେଟ୍ ଦିଆଯିବ, ତାକୁ କହୁଛନ୍ତି ସାର୍ଟିଫିକେଟ୍ କୋର୍ସ। ପ୍ରଥମ 1 ଇୟର୍ ଯଦି କମ୍ପ୍ଲିଟ୍ କରିଛି ସାର୍ଟିଫିକେଟ୍ କୋର୍ସ, ସିଏ ତାକୁ ପଢ଼ିକି ଛାଡ଼ିକି ଚାଲିଗଲା, ପଢ଼ିକି କୁଆଡ଼େ ଗୋଟେ ଭୁଲରେ ପଳେଇଲା, ସେ ସାର୍ଟିଫିକେଟ୍ ତାକୁ ଅଲରେଡ଼ି ସେ ସାର୍ଟିଫିକେଟ୍ କୋର୍ସ କରିଦେଇଛି। ସିଏ ଯେତେବେଳେ ଚାହିଁବ ଆସିକି ପୁଣି ସେକେଣ୍ଡ ଇୟର୍ ପଢ଼ିପାରିବ। ସେକେଣ୍ଡ ଇୟର୍ରେ ତାକୁ ଦିଆଯିବ ଡିପ୍ଲୋମା। ଯଦି ସେ ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କଲା, ତାକୁ ଯିବ ଡିପ୍ଲୋମା ସାର୍ଟିଫିକେଟ୍। କ'ଣ ଦିଆଯିବ? ଯଦି ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରି ସେ ଗଲା, ଚାହିଁବ ଯଦି ପାଠ ଛାଡ଼ିବା ପାଇଁ, ତାହେଲେ ତାକୁ ଦିଆଯିବ ଡିପ୍ଲୋମା ସାର୍ଟିଫିକେଟ୍। ଏବଂ ଏଠି ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ। କେଉଁଠି ନା 3 ବର୍ଷ ଯଦି କମ୍ପ୍ଲିଟ୍ କଲା, ଡିଗ୍ରୀ ସାର୍ଟିଫିକେଟ୍। ଏଇ ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ସେ ପାଇଲା, ଏଇଠି ସେ ଇଲିଜିବୁଲ୍ ହେବ କ'ଣ ପାଇଁ ନା କମ୍ପିଟେଟିଭ୍ କରିବା ପାଇଁ, ଯେକୌଣସି ଚାକିରି ବାକିରି କରିବା ପାଇଁ। ଏଠି ଯେମିତି ଆମର ଏବେ ଅଛି ନା ଗ୍ରାଜୁଏସନ୍ 3 ଇୟର୍ସ ନାହିଁ ନା, ଏଠି ସେମିତି 3 ଇୟର୍ସରେ ଡିଗ୍ରୀ ସାର୍ଟିଫିକେଟ୍ ତାକୁ ମିଳିଗଲା। ଥାର୍ଡ଼ ଷ୍ଟେଜ୍ରେ ତାକୁ କୁହାହେଉଛି। ଫାର୍ଷ୍ଟ ଇୟର୍ରେ କିନ୍ତୁ ଏବେ କ'ଣ ହେଉଛି ନା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପଢ଼ୁଥିଲା, ଅଧାରୁ ଯଦି ଛାଡ଼ି ଦେଉଥିଲା, ତାହେଲେ ତାକୁ ଆଉ ମୂଳରୁ ଆଉ ଥରେ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ ଏଠି ସେ ଜିନିଷଟା ହେବ ନାହିଁ। ତାକୁ ଫାର୍ଷ୍ଟ ଇୟର୍ ଯଦି କମ୍ପ୍ଲିଟ୍ କରିଛି, ତାକୁ ସାର୍ଟିଫିକେଟ୍ କୋର୍ସ ଗୋଟେ ଦିଆଯିବ ସାର୍ଟିଫିକେଟ୍। ସେକେଣ୍ଡ ଯଦି ଦ୍ୱିତୀୟ ବର୍ଷ କମ୍ପ୍ଲିଟ୍ କରିଛି, ତାକୁ ଡିପ୍ଲୋମା ସାର୍ଟିଫିକେଟ୍ ଦିଆଯିବ। ତୃତୀୟ ହେଲେ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ। ତ ଏଇ ତିନିଟା ସାର୍ଟିଫିକେଟ୍ ଦେଲା ପରେ ଡିଗ୍ରୀ ବା ଜବ୍ କମ୍ପ୍ଲିସନ୍ ସାର୍ଟିଫିକେଟ୍, ଯେକୌଣସି ଜାଗାରେ ତୁମେ ଜବ୍ କରିପାରିବ ବର୍ତ୍ତମାନ 3 ଇୟର୍ ଡିଗ୍ରୀ କରିଥିଲେ। ତାପରେ ଆସିଲା ଫୋର୍ଥରେ ଆଉ ଗୋଟେ ରିସର୍ଚ୍ଚ ବୋଲି ଗୋଟେ ପେପର୍ ଆସୁଛି। ଏଇ ଜାଗାରେ ଫୋର୍ଥରେ ରିସର୍ଚ୍ଚ ସାର୍ଟିଫିକେଟ୍ ଦିଆଯିବ। ତାମାନେ ପିଲା ରିସର୍ଚ୍ଚ କଲା, ଗୋଟେ ପର୍ଟିକୁଲାର ସବଜେକ୍ଟରେ ରିସର୍ଚ୍ଚ କଲେ ତାକୁ ରିସର୍ଚ୍ଚ ସାର୍ଟିଫିକେଟ୍ ଦିଆଯିବ। ଏଇଟା କେଉଁଠି ଆମେ ପଢ଼ୁଛେ ନା +3, ବର୍ତ୍ତମାନ ଯେଉଁଟା ଆମେ +3 ବା BA ବୋଲି କହୁଛେ, ଯେଉଁ ପାଠଟାକୁ BA, BSc, BCom ଯାହା ବି କହୁଛେ, ଏଇ ଯେଉଁ ଆମେ ଗ୍ରାଜୁଏସନ୍ ପୋଷ୍ଟ ଯେଉଁଟା କହୁଛେ, ସେଇ କ୍ଷେତ୍ରରେ ଆମେ ଏବେ କରିଲେ ଅଧାରୁ ଛାଡ଼ିଲେ ଆମକୁ ପୁଣି ଆଉଥରେ ପଢ଼ିବାକୁ ପଡ଼ୁଥିଲା। ଏଇଟା ପଡ଼ିବ ନାହିଁ। ସେତେବେଳକୁ ସାର୍ଟିଫିକେଟ୍ ଆମକୁ ଥରେ ଦେବାକୁ ପଡ଼ୁଥିଲା। ଇଭିନ୍ ପ୍ରି ଡିଗ୍ରୀ ଦେଲା ପରେ ମଧ୍ୟ ଆମକୁ ସାର୍ଟିଫିକେଟ୍ ମିଳୁଥିଲା, ଫାଇନାଲ୍ ଡିଗ୍ରୀରେ ହିଁ ସାର୍ଟିଫିକେଟ୍ ମିଳୁଥିଲା। ତ ଏଠି କିନ୍ତୁ ପ୍ରତ୍ୟେକ ବର୍ଷ ସାର୍ଟିଫିକେଟ୍ ଆମକୁ ମିଳିବ। ଏବଂ ଫୋର୍ଥ ଇୟର୍ ଗୋଟେ ଏଠି ଯୋଡ଼ା ହେଇଛି, ସେଇଟା ରିସର୍ଚ୍ଚ ଇୟର୍ ରହିବ, ମାନେ ସେଇ ଗ୍ରାଜୁଏସନ୍ରେ ରହିବ କିନ୍ତୁ ରିସର୍ଚ୍ଚ ଇୟର୍ରେ ରହିବ। ସେ ଗୋଟେ ପର୍ଟିକୁଲାର ସବଜେକ୍ଟରେ ରିସର୍ଚ୍ଚ ମଧ୍ୟ କରିପାରିବ। ଏଠି କଥା ଆସିଲା, ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ପୂର୍ବରୁ ଏଠି ଆମେ ଆଲୋଚନା କରିବା ଯେ ଏଠି ଯେଉଁ ଫୋର୍ଥ ଇୟର୍ଟା ରିସର୍ଚ୍ଚ ହେଲା, ଯେତେବେଳେ ସେ PG କରୁଛି, ସେ ତ PG କଲାବେଳେ ତାର ପିଜିରେ ଆମର ଏବେ 2 ଇୟର୍ ଅଛି, 2 ଇୟର୍ ଅଛି ନା ନାହିଁ? ତ PG 2 ଇୟର୍ଟା ସେଠି ଯଦି ସେ ଏଠି ରିସର୍ଚ୍ଚ ସାର୍ଟିଫିକେଟ୍ ପାଇଛି, ତାହେଲେ PG ତାକୁ କେତେ ହେବ? 1 ଇୟର୍ ହେବ। ଯଦି ଏଠି କରିନାହିଁ, ଏଠି ଗ୍ରାଜୁଏସନ୍ ପରେ PG କରିବାକୁ ଚେଷ୍ଟା କରିଛି, ତାହେଲେ ତାକୁ 2 ଇୟର୍ PG ପଢ଼ିବାକୁ ପଡ଼ିବ। PG ପଢ଼ିପାରିବ, ନୋ ପ୍ରୋବ୍ଲେମ୍, PG ପଢ଼ିବ। କିନ୍ତୁ ଯଦି ସେଠୁ ଗୋଟେ ରିସର୍ଚ୍ଚ ବୋଲି ଗୋଟେ ସାର୍ଟିଫିକେଟ୍ ପାଇଛି, ଫୋର୍ଥ ଇୟର୍ ପଢ଼ିଛି, BA ପରେ ଯେଉଁଟା ଏକ୍ସଟ୍ରା ଇୟର୍ ପଢ଼ିଛି, ସେଠି ତାକୁ ସିଏ ଯେତେବେଳେ ତାପରେ ଯଦି PG କରିବାକୁ ଚାହୁଁଛି, ତାହେଲେ ତାକୁ 1 ଇୟର୍ ପଡ଼ିବ। ଯଦି ସିଏ ଥାର୍ଡ଼ ଇୟର୍ କରିକି ଛାଡ଼ି ଦେଇଛି, ତାହେଲେ ତାକୁ ପିଜିରେ 2 ଇୟର୍ସ କରିବାକୁ ପଡ଼ିବ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ କରାହେଇଛି ନା କ'ଣ କରାହେଇଛି ଟିକେ ଭୁଲିଗଲି। ହଉ, ଏଠି ହଁ, MPhil ଯେଉଁ ଥିଲା ଆମର ମାଷ୍ଟର ଅଫ୍ ଫିଲୋସଫି, ସିଏ ବର୍ତ୍ତମାନ ଟୋଟାଲି ଉଠାଇ ଦିଆଯାଇଛି ଏବଂ ତାପରେ PhD ଆଜ୍ ୟୁଜୁଆଲ୍ ଯେମିତି ଥିଲା ସେମିତି ଅଛି। ସେସବୁ ବିଷୟରେ ଆମେ ଆଲୋଚନା କରିବା ନାହିଁ, ପରବର୍ତ୍ତୀ ଅବସ୍ଥାର କଥା। ତ ଆମେ ବର୍ତ୍ତମାନ ତାକୁ ସମରାଇଜ୍ କରିବା ଯେ ଆମେ ଭିଡ଼ିଓରେ କ'ଣ ଦେଖିଲେ। ତ ପ୍ରଥମତଃ ଏବେ ନୂତନ ଶିକ୍ଷାନୀତି ହେଲା, ବହୁତ ବଢ଼ିଆ ହେଲା, 35 ବର୍ଷ ଚାଲିଲାଣି। 34 ଇୟର୍ସ ପରେ ଏସବୁ ଜିନିଷ ଇମ୍ପ୍ଲିମେଣ୍ଟେସନ୍ କରାଗଲା। ଧନ୍ୟବାଦ ମିଷ୍ଟର ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କୁ ଆମେ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ। ତାଙ୍କର ଏତେ ସୁନ୍ଦର ଶିକ୍ଷାନୀତିକୁ ସିଏ କଲେ ଡକ୍ଟର କସ୍ତୁରୀ ରଙ୍ଗନ, କେ କସ୍ତୁରୀ ରଙ୍ଗନଙ୍କ ଦ୍ୱାରା। ଦ୍ୱିତୀୟତଃ ଆମେ ଆଲୋଚନା କରିବା ଯେ ପୂର୍ବରୁ ଥିଲା, ସରି, ଗୋଟେ କଥା କହିନାହିଁ ମୁଁ ଆପଣଙ୍କୁ ଭୁଲି ଯାଇଛି, MHRD ଥିଲା, Ministry of Human Resource Development ଯେଉଁଟା ଥିଲା ଆଗରୁ ଆମର ଏଜୁକେସନ୍ ଡିପାର୍ଟମେଣ୍ଟଟା ସେଣ୍ଟ୍ରାଲ ଲେଭେଲରେ, ତାକୁ ବର୍ତ୍ତମାନ ଚେଞ୍ଜ କରାଇ କରାହେଇଛି ଶିକ୍ଷା ବିଭାଗ। କ'ଣ କରାହେଇଛି ନା ଏଜୁକେସନ୍ ମିନିଷ୍ଟ୍ରି କରାହେଇଛି। ସେଇଟା ଗୋଟେ ବଡ଼ ଜିନିଷ କରାହେଇଛି, ମୁଁ ଭୁଲି ଯାଇଛି କହିବା ପାଇଁ। ଆଉ ଭିଡ଼ିଓରେ ଏମିତି କଲାବେଳେ ତ ଏମିତି ହେଇଯାଉଛି, କ୍ଷମା କରିବେ। ଧୀରେ ଧୀରେ ଆମେ ସବୁ କରିବା, ଭୁଲ ଭଟକା ହେବ, ନୋ ପ୍ରୋବ୍ଲେମ୍, ମୁଁ ସେଇଟା କିଛି ଟେନସନ୍ ନିଏ ନାହିଁ। ଆମେ ଧୀରେ ଧୀରେ ତାକୁ ଚେଞ୍ଜ ବି କରିପାରିବା ପରବର୍ତ୍ତୀ ଅବସ୍ଥାରେ। ଠିକ୍ ଅଛି। ତ ଆମେ ଦେଖିଲେ ପ୍ରଥମତଃ ଯେ ନୂତନ ଶିକ୍ଷାନୀତିରେ କ'ଣ ହେଇଛି ନା MHRD ବଦଳିକି ନ୍ୟୁ ଏଜୁକେସନ୍ ମିନିଷ୍ଟ୍ରି କରାହେଇଛି ଏବଂ ତା ଦେହରେ ଯେଉଁ 10+2+3 ସିଷ୍ଟମ୍ ଥିଲା, ବର୍ତ୍ତମାନ 10+2 3 ସିଷ୍ଟମ୍ ଉଠି ଯାଇକି 5-3-3-4 ସିଷ୍ଟମ୍ କରାଯାଇଛି। ଯେଉଁଠି କ'ଣ କରାଯାଇଛି, ଚାରିଟା ବିଭାଗରେ ପରିଣତ କରାଯାଇଛି। ପ୍ରଥମ 5 ବର୍ଷ, 3 ବର୍ଷ, 3 ବର୍ଷ, 4 ବର୍ଷ, ଏମିତି ଭାଗରେ କରାଯାଇଛି। ମୁଁ ଲେଖିଥିଲି 5-3-3-4, ଏମିତି ସିଷ୍ଟମ୍ରେ କରାଯାଇଛି ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍କୁ। ପ୍ରଥମତଃ କ'ଣ କରାଯାଇଛି ନା ଗୋଟେ ପିଲା ଛୋଟବେଳୁ ତୃତୀୟରୁ ସେ କ'ଣ କରିବ, ପାଠ ଆରମ୍ଭ କରିବ ଏବଂ ପ୍ରଥମ, ତୃତୀୟ 3 ବର୍ଷ ସେ କ'ଣ କରିବ ନା ହସି ହସି ଖେଳି ଖେଳି ଖେଳିବ 1, 2 କ୍ଲାସ୍ ପର୍ଯ୍ୟନ୍ତ। 1, 2 କ୍ଲାସ୍ରେ ମଧ୍ୟ ସେ ଏକ୍ଜାକ୍ଟ ହସି ଖେଳିକି ରହିବ। 1, 2 କ୍ଲାସ୍ ସହିତ ଯୋଡ଼ି ଦିଆଯାଇଛି। ତ 3 ବର୍ଷରେ ଜଏନ୍ ହେଲା, ତା ଦେହରେ 5 ବର୍ଷ ପର୍ଯ୍ୟନ୍ତ ସିଏ ଫାଉଣ୍ଡେସନ୍ କୋର୍ସ କରିବ। ଦ୍ୱିତୀୟତଃ ତାପରେ ଯେତେବେଳେ ଫାଉଣ୍ଡେସନ୍ କୋର୍ସ ପରେ ତାପରେ 3 ଇୟର୍ସ ଆସିଲା। 3 ଇୟର୍ସ ହେଲା ଆମର ତୃତୀୟରୁ ପଞ୍ଚମ। ଏ 3 ବର୍ଷ ଭିତରେ ପିଲା କ'ଣ କରିବ? ଏଠି ତା'ର ପ୍ରଥମ ଯେଉଁ 5 ବର୍ଷରେ ତାକୁ କୌଣସି ଏକ୍ଜାମ୍ କରାଯିବ ନାହିଁ। ଦ୍ୱିତୀୟ ଷ୍ଟେଜ୍ରେ ଆମର ଯେଉଁ ଷ୍ଟେଜ୍ଟି ହେଉଛି ଆମର ପ୍ରିପାରେଟୋରୀ ଷ୍ଟେଜ୍ ବା ପ୍ରସ୍ତୁତି ଷ୍ଟେଜ୍, ସେଠି କ'ଣ କରିବ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଥିରେ ଆମର ପରୀକ୍ଷା ଆରମ୍ଭ ହେବ ଏବଂ ଏଠି ପିଲା ଧୀରେ ଧୀରେ ଶିକ୍ଷଣ ଭିତ୍ତିକ ଯେଉଁଟା ଆମେ ପଢ଼ୁଛେ ଆକ୍ଟିଭିଟି ବେସ୍ଡ ମେଥଡ଼ରେ, ସେଠି ଆମେ ପଢ଼ିବା। ଏବଂ ଏଠି ଆମର କ'ଣ ହେବ ନା ମୌଳିକ ମାନେ ଆମର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ରେ ସେ ପାଠ ପଢ଼ିବ।
ତାପରେ ହେବ ଆମର ମଧ୍ୟମ ସ୍ଥିତି, ଯେଉଁଟା ମିଡ଼ିଲ୍ ଷ୍ଟେଜ୍, ଯେଉଁଟା କ୍ଲାସ୍ 6 ଟୁ 8 ରହିବ। ଏଠି କୋଡ଼ିଂ ଶିଖା ହେବ, ଏଠି ପିଲାକୁ କମ୍ପ୍ୟୁଟରରେ କୋଡ଼ିଂ ଶିଖା ହେବ, ଭୋକେସନାଲ୍ ଟ୍ରେନିଂ ଦିଆଯିବ ଏବଂ ତାପରେ ତାକୁ ଆଜ୍ ୟୁଜୁଆଲ୍ ମାଥମେଟିକ୍ସ, ସାଇନ୍ସ ଇଏ ଥିଲା, ସେଠି କରାଯିବ। ତାପରେ ଆସିଲା ମଧ୍ୟମ ସ୍ଥିତି, ମିଡ଼ିଲ୍ ଷ୍ଟେଜ୍, ଏଠି ଆମେ କରିସାରିଲେ। ତାପରେ ଆସିଲା ସେକେଣ୍ଡାରୀ ଷ୍ଟେଜ୍, ଯେଉଁଠିକି ଆମର ନାଇନ୍ଥ କ୍ଲାସ୍ଠୁ ଆରମ୍ଭ କରି 12th class ପର୍ଯ୍ୟନ୍ତ କରାଯିବ। ଏବଂ ଏଠି କ'ଣ କରାଯିବ? ଏଠି କୌଣସି ଷ୍ଟ୍ରିମ୍ ରହିବ ନାହିଁ, ଯେକୌଣସି ସବଜେକ୍ଟ ଯେକୌଣସି ପିଲା ନେଇପାରିବ ଏବଂ ତୁମ ମଲ୍ଟିପୁଲ୍ ସବଜେକ୍ଟରେ ସେ କରିପାରିବ। କ୍ରିଟିକାଲ୍ ଥିଙ୍କିଂ, ତା'ର କ୍ରିଟିକାଲ୍ ଥିଙ୍କିଂ ମାଧ୍ୟମରେ ପାଠ ପଢ଼ିବ ଏବଂ ଏଠି ତାକୁ ଗୋଟେ ଫରେନ୍ ଲାଙ୍ଗୁଏଜ୍ ମଧ୍ୟ ଶିଖାଯିବ। ସେଠି ତାକୁ ପୂର୍ବ କ୍ଲାସ୍ରେ ଅଷ୍ଟମ ଯାଏଁ ତାକୁ ଗୋଟେ ରିଜନାଲ୍ ଲାଙ୍ଗୁଏଜ୍ରେ ପଢ଼ାଉଥିଲା, ଏଠି ତାକୁ ପଢ଼ାଯିବ। ତାପରେ ଇଏ ରହିଲା ଗଲା ସେକେଣ୍ଡାରୀ ଷ୍ଟେଜ୍ର କଥା। ତାପରେ ଆମ ଗ୍ରାଜୁଏସନ୍ ଆପଣଙ୍କୁ ମାନେ ଭଲ ବୁଝିଛି, ଯେହେତୁ ଗ୍ରାଜୁଏସନ୍ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଆପଣମାନେ ଏଇଟା ଦେଖିବେ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ ଶିକ୍ଷକ ବନ୍ଧୁ, ଧନ୍ୟବାଦ।